ଖାଦ୍ୟକୁ ନେଇ ବିଏସ୍ଏଫ୍ ଯବାନଙ୍କ ଭିଡିଓ ଭାଇରାଲ ହେବା ପରେ ତନାଘନା। ବିଏସ୍ଏଫ୍ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ବିଏସ୍ଏଫ୍ ଡିଆଇଜି କହିଛନ୍ତି, ଯବାନ ଜଣକ କିଛି ସମସ୍ୟାର ସମ୍ମୁଖୀନ ହୋଇଥାଇପାରନ୍ତି। ତେବେ ବିଏସ୍ଏଫ୍ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, ଯବାନ ଜଣକ ନିଶାସକ୍ତ ଏବଂ ହେବିଚୁଆଲ ଅଫେଣ୍ଡର। ଏହି ଭିଡିଓ ଭାଇରାଲ ହେବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ।
हम लोग सुबह 6 बजे से शाम को इस बर्फ के अंदर 5 बजे तक कंटिन्यू 11 घंटे ड्यूटी, वो भी स्टैंडिंग खड़े होकर जगह। कितना भी बर्फ हो, कितना भी बारिश हो, तूफान हो, यही हालातों में हम ड्यूटी कर रहे हैं। पीछे का दृश्य शायद आप लोग देख रहे होंगे।
ନିମ୍ନମାନର ଖାଦ୍ୟ ଏବଂ ଭୋକରେ ରହୁଥିବା କଥା ପ୍ରକାଶ କରିଥିବା ଯବାନ କହିଛନ୍ତି, ମତ ବଦଳାଇବା ପାଇଁ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି। ଭାଇରାଲ ହୋଇଥିବା ଭିଡିଓରେ ସେ କହିଥିଲେ, ଆମେ 11 ଘଣ୍ଟା ଧରି ପ୍ରବଳ ଥଣ୍ଡାରେ ଛିଡ଼ା ହୋଇ ଡ୍ୟୁଟି କରୁ, କିନ୍ତୁ ବେଳେବେଳେ ଆମକୁ ଖାଲି ପେଟରେ ଶୋଇବାକୁ ହୁଏ। ଏଥିରେ ସେମାନଙ୍କୁ କିପରି ପୋଡ଼ା ରୁଟି ଏବଂ ପାଣିଆ ଡାଲି ଖାଇବାକୁ ଦିଆଯାଉଛି, ସେ ଦୃଶ୍ୟ ମଧ୍ୟ ସୁଟିଂ କରିଛନ୍ତି ବିଏସ୍ଏଫ୍ 29 ବାଟାଲିୟନର ଯବାନ ତେଜ ବାହାଦୁର। ବାହାଦୁର ଆହୁରି ମଧ୍ୟ କହିଛନ୍ତି ଯେ ସେମାନଙ୍କୁ ଅଫିସରମାନେ ଠକୁଛନ୍ତି। ଯଦି ଆମେ ଠିକ୍ରେ ଖାଦ୍ୟ ନ ପାଇବୁ, ଡ୍ୟୁଟି କେମିତି କରିବୁ ବୋଲି ସେ ପ୍ରଶ୍ନ କରିଛନ୍ତି।
हमारी क्या सिचुएशन है, ना ये कोई मीडिया दिखाता है, ना कोई मिनिस्टर सुनता है, कोई भी सरकारें हमारी हालात बड़ी दरबदर है। मैं चाहता हूं कि आप पूरे देश की मीडिया को, नेताओं को दिखाएं कि हमारे अधिकारी हमारे साथ कितना अत्याचार व अन्याय कर।
अपने 20 इयर्स की सर्विस के दौरान इसकी 4 बैड एंट्रीज हैं, जिसमें इंटॉक्सिकेशन, AWL, अपने सीनियर से लड़ाई, उसका इज्जत ना करना, मार पिटाई।
ଏହି ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ଘଟଣାର ତଦନ୍ତ କରାଯିବା ଦରକାର ବୋଲି ସେ କହିଛନ୍ତି।
The reaction, according to me, is totally unfortunate. Any inquiry should have been within the house. There should be no reason to go public. Obviously, when you're going public, you're trying to defend yourself as against critically looking at the issue per se. My focus would be to look at the issue and immediately alleviate the difficulties that the Jawans are facing forthwith.
This is an unfortunate thing. I think Honorable Home Minister has looked into that issue.
ये बहुत ही गंभीर जानकारी है और हमारे जो देश में हमारी अगर फोर्सेस के साथ में अगर इस तरह की घटनाएं हो रही हैं और सरकार जो है सिर्फ अपनी तूती बजाने पर लगी हुई है, इसका निष्पक्ष जांच होनी चाहिए और जो भी लोग हैं जो इसमें लिप्त हैं उनको सख्त से सख्त सजा मिलनी चाहिए।
Well, this is a very, very sad state of affairs. At the drop of the hat, the Prime Minister and this government invoke nationalism by giving the example of our soldiers bravely standing to guard our borders. All of us salute our soldiers, and we would want the soldiers to be looked after properly. That is our duty and primarily the duty of the government. And if this is what a Jawan is saying, which is there on a video that has gone viral, then the situation is, I must say, criminal.
ଜାନୁଆରୀ 13ରେ ହୋଇପାରେ ସମାଜବାଦୀ ପାର୍ଟିରେ ଦେଖାଦେଇଥିବା ସାଇକେଲ ବିବାଦର ସମାଧାନ। ଦଳୀୟ ଚିହ୍ନ ସାଇକେଲ ପାଇଁ ମୁଲାୟମ ସିଂ ଯାଦବ ଏବଂ ଅଖିଳେଶ ଯାଦବଙ୍କ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି ଆସନ୍ତା 13 ତାରିଖରେ ହେବ ବୋଲି ନିର୍ବାଚନ କମିଶନ ଘୋଷଣା କରିଛନ୍ତି। 13 ତାରିଖରେ ଶୁଣାଣି ହେବା ନେଇ ଉଭୟ ପକ୍ଷଙ୍କୁ ଏନେଇ ନୋଟିସ୍ ପଠାଯାଇଛି। ଫେବୃଆରୀ 11ରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଜାନୁଆରୀ 17ରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଛି। ତେଣୁ ଏହା ପୂର୍ବରୁ ଦଳ ମଧ୍ୟରେ ଦେଖାଦେଇଥିବା ବିବାଦକୁ ସମାଧାନ କରିବା ପାଇଁ ନିର୍ବାଚନ କମିଶନ ସ୍ଥିର କରିଛନ୍ତି। ଅଖିଳେଶଙ୍କ ପକ୍ଷରୁ ନିର୍ବାଚନ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରାଯାଇଥିଲା। ଏଥିରେ ସମାଜବାଦୀ ପାର୍ଟିର ସାଂସଦ, ବିଧାୟକ ଏବଂ ଏମ୍ଏଲ୍ସିଙ୍କ ସ୍ୱାକ୍ଷର ରହିଥିଲା। ଅନ୍ୟପଟେ ମୁଲାୟମଙ୍କ ସମର୍ଥକମାନେ କହିଥିଲେ ଯେ ଦଳର ନିୟମ ଅନୁସାରେ ମୁଲାୟମ ହିଁ ଦଳର ମୁଖ୍ୟ ଏବଂ ଅଖିଳେଶଙ୍କ ପକ୍ଷରୁ ଜାଲ ଦସ୍ତଖତ ବିଶିଷ୍ଟ ସତ୍ୟପାଠ ଦାଖଲ କରାଯାଇଛି। ସେପଟେ ସୋମବାର ଉଭୟ ପକ୍ଷ ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ସାକ୍ଷାତ କରିଥିଲେ ଓ ଏହାପରେ ମୁଲାୟମ କହିଥିଲେ ଯେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ସରକାର ଗଠନ କଲେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଅଖିଳେଶ ଯାଦବ। ଦଳ ବିଭାଜନ ନେଇ କୌଣସି ପ୍ରଶ୍ନ ଉଠୁନାହିଁ। ପୂର୍ବ ଦିଲ୍ଲୀ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦିଲ୍ଲୀ ମହାନଗର ନିଗମକୁ ଘଟଣାର ଯଥାଶୀଘ୍ର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦରମାକୁ ନେଇ ସଫେଇ କର୍ମଚାରୀ ଗତ 4 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ସମଗ୍ର ଦିଲ୍ଲୀରେ ଏବେ କୁଢ଼ କୁଢ଼ ମଇଳା ଗଦା ହୋଇଛି।
ସେପଟେ ପୂର୍ବ ଦିଲ୍ଲୀ ମହାନଗର ନିଗମର ଡେପୁଟି ମେୟର ଆଶା ସିଂ କହିଛନ୍ତି, ସେମାନେ ଏନ୍ଜିଟିର ଅର୍ଡର ପାଇଛନ୍ତି ଏବଂ ଏ ସମ୍ପର୍କରେ ସଫେଇ କର୍ମଚାରୀଙ୍କ ସହ ଆଲୋଚନା ହୋଇ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ବୁଧବାର ହେବାକୁ ଥିବା ବୈଠକରେ ପାଣ୍ଠି ସମ୍ପର୍କିତ ଏହି ସମସ୍ୟାର ସମାଧାନ କରାଯିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଅନ୍ୟପଟେ ଏହାକୁ ନେଇ ଦିଲ୍ଲୀ ରାଜନୀତି ସରଗରମ ହୋଇଛି। ଉଭୟ ଆମ୍ ଆଦମୀ ପାର୍ଟି ଓ ବିଜେପି ପରସ୍ପରକୁ ଦୋଷାରୋପ କରିଛନ୍ତି। ବିମୁଦ୍ରାକରଣ ନିଷ୍ପତ୍ତି ପରେ ଦେଶରେ ବ୍ୟାଙ୍କ କାରବାରରେ ଅଭିବୃଦ୍ଧି ହୋଇଛି। ସାରା ଦେଶରେ 60 ଲକ୍ଷ ବ୍ୟାଙ୍କ ଆକାଉଣ୍ଟରେ 2 ଲକ୍ଷରୁ ଅଧିକ ଟଙ୍କାର ଡିପୋଜିଟ୍ ହୋଇଛି। ସେହିପରି ସଂଗୃହୀତ ହୋଇପାରିନଥିବା ପ୍ରାୟ 80,000 କୋଟିର ଋଣ ରାଶି ଏହି ସମୟ ମଧ୍ୟରେ ବ୍ୟାଙ୍କରେ ଜମା ହୋଇଛି। ଆୟକର ବିଭାଗ ପକ୍ଷରୁ ଏହା କୁହାଯାଇଛି। ସେହିପରି ଆତଙ୍କବାଦୀ ସଂଗଠନକୁ ଅର୍ଥ ଯୋଗାଣରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଅର୍ଥ ଅଭାବରୁ ଆତଙ୍କବାଦୀ ସଂଗଠନଗୁଡ଼ିକ କ୍ରମଶଃ ଦୁର୍ବଳ ହେଉଛନ୍ତି। ଯେଉଁ ଜନଧନ ଯୋଜନା ଆକାଉଣ୍ଟରେ 1 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ଜମା ହୋଇଛି, ତାହା ଉପରେ ଆୟକର ବିଭାଗ ନଜର ରଖିଛି। ସେହିପରି ଯେଉଁ ଆକାଉଣ୍ଟଗୁଡ଼ିକରେ ବିନା ପ୍ୟାନ୍ ନମ୍ବରରେ 50,000ରୁ ଅଧିକ ଜମା ହୋଇଛି, ତାହା ଉପରେ ମଧ୍ୟ ବିଭାଗ ନଜର ରଖିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବିମୁଦ୍ରାକରଣ ପରେ ସର୍ବାଧିକ 47,868 କୋଟି ଟଙ୍କା ଡିପୋଜିଟ୍ ହୋଇଛି ବୋଲି କୁହାଯାଇଛି। ତାମିଲନାଡୁର ସମସ୍ତ 32ଟି ଜିଲ୍ଲାକୁ ମରୁଡ଼ି ପ୍ରଭାବିତ ବୋଲି ଘୋଷଣା କରିବେ ତାମିଲନାଡୁ ସରକାର। ମଙ୍ଗଳବାର ଏହା କହିଛନ୍ତି ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଓ ପନ୍ନୀରସେଲଭମ। ସେ କହିଛନ୍ତି ଯେ ଦୁର୍ବଳ ମୌସୁମୀ ଯୋଗୁଁ ରାଜ୍ୟରେ ଏଭଳି ମରୁଡ଼ି ସ୍ଥିତି ଦେଖାଦେଇଛି। ଏହି ସ୍ଥିତିକୁ ଦୃଷ୍ଟିରେ ରଖି ଚାଷୀଙ୍କ ସୁବିଧା ପାଇଁ ଜମି କର ସଂଗ୍ରହ କରାନଯିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ସମଗ୍ର ରାଜ୍ୟରେ ଏବେ 17 ଜଣ ଚାଷୀ ଭିନ୍ନ ଭିନ୍ନ କାରଣ ଯୋଗୁଁ ଆତ୍ମହତ୍ୟା କରିଥିବା ସେ କହିଥିବା ବେଳେ ସେମାନଙ୍କ ପରିବାର ପାଇଁ ସେ 3 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ସେହିପରି ମରୁଡ଼ି ପ୍ରଭାବିତ ସହାୟତା ଏବଂ ମରୁଡ଼ି ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ନିକଟରେ ସହାୟତା ଦାବି କରାଯାଇଛି ବୋଲି କହିଛନ୍ତି ଓ ପନ୍ନୀରସେଲଭମ।
ବିଜେପି ଏମ୍ପି ସାକ୍ଷୀ ମହାରାଜଙ୍କ ବିବାଦୀୟ ବୟାନକୁ ନେଇ ନିର୍ବାଚନ କମିଶନଙ୍କ ନୋଟିସ୍। ଜନସଂଖ୍ୟା ବଢ଼ିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ସାକ୍ଷୀ ଦୋଷ ଦେବା ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନୋଟିସ୍ ପଠାଇଛନ୍ତି କମିଶନ। ଧର୍ମ ଓ ଜାତି ନାଁରେ ଭୋଟ ନ ଲଢ଼ିବା ପାଇଁ ସୁପ୍ରିମକୋର୍ଟ ରାୟ ଦେବା ପରେ ସାକ୍ଷୀ ମହାରାଜଙ୍କ ଏହି ବୟାନକୁ ଗମ୍ଭୀରତାର ସହ ନେଇଛନ୍ତି କମିଶନ। ୟୁପି ନିର୍ବାଚନ ପୂର୍ବରୁ ସାମ୍ପ୍ରଦାୟିକ ଗଣ୍ଡଗୋଳ ଉସ୍କାଇବା ପାଇଁ ବିଜେପି ଚାହୁଁଛି ବୋଲି କଂଗ୍ରେସ ଅଭିଯୋଗ କରିଥିବା ବେଳେ ସାକ୍ଷୀ ମହାରାଜ କହିଛନ୍ତି ଯେ ତାଙ୍କ ମନ୍ତବ୍ୟର ଭୁଲ ବ୍ୟାଖ୍ୟା କରାଯାଇଛି, ଏହା ପାର୍ଟିର ମତ ନୁହେଁ। ବୁଧବାର ସୁଦ୍ଧା ସାକ୍ଷୀ ମହାରାଜଙ୍କୁ ଉତ୍ତର ଦେବାକୁ କମିଶନଙ୍କ ପକ୍ଷରୁ କୁହାଯାଇଛି।
मेरी वीडियो देखी जा सकती है, मैंने किसी संप्रदाय का नाम लिया ही नहीं, इन सब के लिए कहा है। तो मुझे लगता है नोटिस का कोई औचित्य नहीं है, फिर भी चुनाव आयोग ने नोटिस दिया है, ये उनका धर्म है, मेरा धर्म बोलना था, नोटिस देना उनका धर्म है। अब मेरा धर्म बनता है कि मैं सही सही उसका उत्तर दूं। अब इंग्लिश में नोटिस उन्होंने भेजा है, मैं उसे पूरी तरह समझ नहीं पा रहा हूं, तो मैंने दिल्ली अपने कार्यालय को कहा है कि जरा रिक्वेस्ट करें कि हिंदी रूपांतर में नोटिस भेज दें। और चूंकि आज को पता है, आज नोटिस मिला है और कल तैयारी करूंगा, परसों मेरा जन्मदिन है, तो 2-3 दिन का मैं समय मांग करके उसका उत्तर दे दूंगा, कोई खास बात नहीं है। नोटिस देने के लिए चुनाव आयोग का मैं सम्मान करूंगा, धन्यवाद करूंगा।
ଆଜୀବନ ସଭାପତି ଭାବେ ସୁରେଶ କାଲମାଡି ଏବଂ ଅଭୟ ଚୌତାଲାଙ୍କ ନିଯୁକ୍ତିକୁ ରଦ୍ଦ କରିଛି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଦୁର୍ନୀତିରେ ଉଭୟ ଜେଲ୍ ଯାଇଥିବାରୁ ସେମାନଙ୍କୁ ଏହି ପଦରେ ନିଯୁକ୍ତି ପରେ ବିବାଦ ଦେଖାଯାଇଥିଲା। ବିଶେଷ ଭାବେ ଏହି ନିଯୁକ୍ତିକୁ କ୍ରୀଡ଼ା ମନ୍ତ୍ରଣାଳୟ ବିରୋଧ କରିବା ସହିତ ଆଇଓଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଏବଂ ନିଷ୍ପତ୍ତି ପ୍ରତ୍ୟାହାର ନ ହେବା ଯାଏ ମାନ୍ୟତା ରଦ୍ଦ କରିଥିଲେ। କାଲମାଡି ଏବଂ ଚୌତାଲାଙ୍କ ନିଯୁକ୍ତି ସମ୍ପର୍କିତ ସମସ୍ତ ତଥ୍ୟ ଉପରେ ପୁଣି ଅନୁଧ୍ୟାନ କରିବା ପରେ ଏଥିରେ ବୈଷୟିକ ତ୍ରୁଟି ଥିବା ଜଣାପଡ଼ିବାରୁ ଉଭୟଙ୍କ ନିଯୁକ୍ତିକୁ ରଦ୍ଦ କରାଯାଇଛି ଏବଂ ସେମାନେ ଆଇଓଏ ସହିତ ଆଉ ଜଡ଼ିତ ନୁହେଁ ବୋଲି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏହି ବିବାଦ ଦେଖାଦେବା ପରେ ଉଭୟ କାଲମାଡି ଏବଂ ଚୌତାଲା ତାଙ୍କ ପଦରୁ ଇସ୍ତଫା ଦେଇଥିଲେ।
इंडियन ओलंपिक एसोसिएशन ने अपनी गलती को सुधार लिया है, ये देखकर मुझे संतुष्टि है। पहली बात ये है। दूसरी बात, हमारा काम आईओए से या फेडरेशन से टकराना नहीं है। हमारी स्पोर्ट्स मिनिस्ट्री का काम सबको साथ लेकर चलना है। उन्होंने गलती से कही है या जानबूझ कही है, सुरेश कलमाड़ी और अभय चौटाला की जिस तरीके से अपॉइंटमेंट की वो बिल्कुल भी ठीक नहीं थी। उनको पहली बार में ही ये समझ आना चाहिए था, क्योंकि इंटरनेशनल ओलंपिक कमेटी ने तो पहले ही, इससे पहले भी जब अभय चौटाला जी का चुनाव हुआ था तो साफ-साफ से ये कहा था कि हम चार्जशीटेड लोग जो हैं वे पदाधिकारी नहीं बन पाएंगे।
ଏକ ସଙ୍ଗରେ ରାଜନୀତି ଏବଂ କ୍ରିକେଟକୁ ଫେରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହମ୍ମଦ ଆଜରୁଦ୍ଦିନ। ସେ ମଙ୍ଗଳବାର ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବତନ ସଭାପତି ଅର୍ସଦ ଆୟୁବଙ୍କ ହାତରୁ ଦାୟିତ୍ୱ ଯିବା ପରେ ଏହି ପଦବୀଟି ଖାଲି ପଡ଼ିଥିଲା। ଲୋଧା କମିଟିଙ୍କ ସୁପାରିଶ ଉପରେ ସୁପ୍ରିମକୋର୍ଟଙ୍କ ରାୟକ୍ରମେ ଆୟୁବ ଏଚ୍ସିଏ ସଭାପତି ପଦ ଛାଡ଼ିଥିଲେ। 2000 ମସିହାରେ ଏକ ମ୍ୟାଚ୍ ଫିକ୍ସିଂ ମାମଲାରେ ବିସିସିଆଇ ଆଜରୁଦ୍ଦିନଙ୍କ ଉପରେ ଆଜୀବନ ବ୍ୟାନ୍ ଲଗାଇଥିଲା। ତେବେ ପରେ 2011 ମସିହାରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଏହି ମାମଲାର ବିଚାର କରି ଆଜରୁଦ୍ଦିନଙ୍କ ସପକ୍ଷରେ ରାୟ ଦେଇଥିଲେ। କିନ୍ତୁ ବିସିସିଆଇ ପକ୍ଷରୁ ବ୍ୟାନ୍ ହଟାଇବା ପାଇଁ ବିଧିବଦ୍ଧ ଭାବରେ କେବେ ଘୋଷଣା କରାଯାଇ ନାହିଁ।
ତଳକୋର୍ଟଙ୍କଠାରୁ ଅନୁମତି ପାଇବା ପରେ ଆଜରୁଦ୍ଦିନ ଏଚ୍ସିଏ ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବୋଲି ଏଚ୍ସିଏ ସମ୍ପାଦକ ଜନ୍ ମନୋଜ କହିଛନ୍ତି। ସେପଟେ ଆଜରୁଦ୍ଦିନ କହିଛନ୍ତି ଯେ ସେ ହାଇଦ୍ରାବାଦରେ କ୍ରିକେଟର ବିକାଶ କରିବାକୁ ଚାହୁଁଛନ୍ତି ଏବଂ ଜିଲ୍ଲା ସ୍ତରରୁ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବାକୁ ଲକ୍ଷ୍ୟ ରଖିଛନ୍ତି।
हैदराबाद क्रिकेट इतनी लो हो गई, इतनी नीचे गिर गई, यहाँ से हम ऊपर ही उठ सकते हैं। क्योंकि देखिए, जब भी आप हैदराबाद क्रिकेट एसोसिएशन हम खेलते थे तो हम हैदराबाद से खेलते थे, बट हमारा स्टेट आंध्र प्रदेश कहलाया जाता था। बट लेकिन अब जो तेलंगाना स्टेट अलग हुआ है तो हम जो भी गलत चीज करते हैं, कोई भी फेडरेशन या क्रिकेट हो या हॉकी हो फुटबॉल हो, वो डायरेक्टली हमारे स्टेट का नाम खराब होता है। तो मैं ये नहीं चाहूंगा कि हमारे स्टेट का नाम खराब हो, क्योंकि इतने दिन के बाद और इतने देर के बाद इतना अच्छा हमको स्टेट मिला है, तो हम उसको नाम प्रोटेक्ट करना चाहिए और एसोसिएशन में अच्छे अच्छे काम होने चाहिए। क्योंकि ऐसा लग रहा है, जहां तक कि मैं सुनता हूँ वहाँ पे एक एक टीम अंडर 19 हो या अंडर 14 हो, तीन तीन चार चार टीमें सेलेक्ट होती है। कैसे आप टैलेंट आगे बढ़ेगा, कैसे आप टीम को आगे बढ़ा सकते हैं?
ପାକିସ୍ତାନ ଅଷ୍ଟ୍ରେଲିଆ ୱାନ୍ଡେ ସିରିଜ୍ ପାଇଁ ମହମ୍ମଦ ଇରଫାନଙ୍କ ସ୍ଥାନରେ ଦ୍ରୁତ ବୋଲର ଜୁନେଦ ଖାନ ଦଳରେ ସାମିଲ ହୋଇଛନ୍ତି। ଇରଫାନଙ୍କ ମାଙ୍କ ମୃତ୍ୟୁ ଘଟିବାରୁ ସେ ଘରକୁ ଫେରିଆସିଛନ୍ତି। ତେଣୁ ତାଙ୍କ ପରିବର୍ତ୍ତେ ଜୁନେଦଙ୍କୁ ସାମିଲ କରାଯାଇଥିବା ପାକିସ୍ତାନ କ୍ରିକେଟ ବୋର୍ଡ କହିଛି। ଏହି ସିରିଜ୍ରେ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ 5ଟି ଏକଦିବସୀୟ ମ୍ୟାଚ୍ ଖେଳାଯିବ। ଆସନ୍ତା 21ରୁ ହକି ଇଣ୍ଡିଆ ଲିଗ୍ର 2017 ସଂସ୍କରଣ Odisha franchise Kalinga Lancers home ground Bhubaneswar Kalinga ଷ୍ଟାଡିୟମରେ 22 ତାରିଖରୁ ଆରମ୍ଭ ହୋଇଯିବ ଏହି ଲଢ଼େଇ। ହେଲେ ତାର ଢେର ଆଗରୁ ରାଜଧାନୀରେ ଦେଖିବାକୁ ମିଳିଲାଣି ଏବେ ହକି ଇଣ୍ଡିଆ ଲିଗ୍ର ଫିଭର। ସହର ସାରା ଛାଇ ହୋଇଗଲାଣି ଓଡ଼ିଶାର ଫ୍ରାଞ୍ଚାଇଜ୍ ଟିମ୍ କଳିଙ୍ଗ ଲାନ୍ସର୍ସର ଖେଳାଳିମାନଙ୍କ ପୋଷ୍ଟର ଏବଂ ହୋର୍ଡିଂସ୍। ଖେଳାଳିମାନେ ମଧ୍ୟ ନିଜ ଟିମ୍ର ମ୍ୟାଚ୍ ପାଇଁ ଆରମ୍ଭ କରିଦେଲେଣି ପ୍ରମୋସନାଲ କ୍ୟାମ୍ପେନିଂ। କଳିଙ୍ଗ ଷ୍ଟାଡିୟମକୁ ହୋମ୍ ଗ୍ରାଉଣ୍ଡ କରିଥିବା କଳିଙ୍ଗ ଲାନ୍ସର୍ସ ଟିମ୍ ଏଇଠି ଖେଳିବ 5ଟି ମ୍ୟାଚ୍। ଆସନ୍ତା 22 ତାରିଖରେ ପ୍ରଥମ ଲଢ଼େଇ ଦିଲ୍ଲୀ ୱେବ୍ ରାଇଡର୍ସ ସହିତ ହେବ। ଏଥିପାଇଁ ଦଳର ସବୁ ଭାରତୀୟ ଖେଳାଳି ଜୋରଦାର ଅଭ୍ୟାସ ମଧ୍ୟ ଆରମ୍ଭ କରିଦେଲେଣି।
जस्ट अभी आज पहला दिन है, प्लेयर इकट्ठे हुए हैं, अभी थोड़ा सा आपस में एक दूसरे से बात कर रहे हैं और जो फॉरेन प्लेयर हैं अभी एक दो दिन में वो भी आ जाएंगे, तो साथ में फिर एक मीटिंग करके फिर एक अच्छी प्रैक्टिस स्टार्ट करेंगे।
ଆଉ ଆମେ ତ ଅଲରେଡ଼ି ପ୍ରାକ୍ଟିସ୍ ଅଛୁ, ତା ସହିତ ସେମାନେ ଆସିବେ, ତାପରେ ଆଉ ଭଲ ପ୍ରାକ୍ଟିସ୍ ସରିବ, କୋଚ୍ ବି ଆସିବ, ତ ଆଉ ଭଲରେ ପ୍ରାକ୍ଟିସ୍ ହେବ। ଆଉ ଏଇଥର ବହୁତ ଟଫ୍ ହେବାର ଅଛି ଟୁର୍ଣ୍ଣାମେଣ୍ଟ, କ'ଣ କି ଲାଷ୍ଟ ଥର ବହୁତ ଟଫ୍ ହେଇଥିଲା।
ଆସନ୍ତା 12 ତାରିଖରେ ଟିମ୍ର ମୁଖ୍ୟ କୋଚ୍ ମାର୍କ ହଗର ଓଡ଼ିଶାରେ ପହଞ୍ଚିବେ। 8 ଜଣ ବିଦେଶୀ ଖେଳାଳି ପହଞ୍ଚିବେ 13 ତାରିଖରେ। 14 ତାରିଖରୁ ପୁରା ଟିମ୍ ଆରମ୍ଭ କରିବ ଅଭ୍ୟାସ। ଗତଥର ରନର ଅପରେ ସନ୍ତୁଷ୍ଟ ହୋଇଥିବା କଳିଙ୍ଗ ଲାନ୍ସର୍ସ ଏଥର ଟାଇଟଲ ହାସଲ ପାଇଁ ଲକ୍ଷ୍ୟ ରଖିଛି।
हम उम्मीद रखते हैं हम HIL जीत जाए इस साल, बट आपको देखा है इतना कॉम्पिटिटिव लीग है। आप देखेंगे तो सभी टीम्स इस लीग में बहुत लास्ट मिनट तक बता ही नहीं दे सकता कौन सेमीफाइनल्स क्वालिफाई करेगा, इसके लिए बहुत फाइट रहता है। बट हम सोचते हैं हमारा टीम अभी बैलेंस और भी अच्छा हो गया हमारा लास्ट ईयर से।
ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନିଜ ଅଧିନାୟକ ପଦ ଛାଡ଼ିବା ପାଇଁ କୌଣସି ଚାପ ପ୍ରୟୋଗ କରାଯାଇ ନାହିଁ। ସେ ନିଜ ଇଚ୍ଛାରେ ଅଧିନାୟକ ପଦ ଛାଡ଼ିଛନ୍ତି। ଉଭୟ ଦିନିକିଆ ଏବଂ ଟି20ରୁ ଅଧିନାୟକ ପଦ ଛାଡ଼ିବା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ଧୋନି ବାଧ୍ୟବାଧକତାରେ ନିଜ ଅଧିନାୟକ ପଦ ଛାଡ଼ିଛନ୍ତି ବୋଲି କିଛି ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଏଭଳି କହିଛନ୍ତି ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ। ଧୋନିଙ୍କୁ ଅଧିନାୟକ ପଦ ଛାଡ଼ିବା ନେଇ କୌଣସି ଚାପ ନଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି। ଗତ ବୁଧବାର ଦିନ ଉଭୟ ଦିନିକିଆ ଏବଂ ଟି20 କ୍ରିକେଟରୁ ଅଧିନାୟକ ପଦରୁ ଓହରି ଯାଇଥିବା ନେଇ ମାହି ଘୋଷଣା କରିଥିଲେ। ଏହାପରେ ବିସିସିଆଇ ବିରାଟ କୋହଲିଙ୍କୁ ଭାରତୀୟ କ୍ରିକେଟର ସମସ୍ତ ଫର୍ମାଟ୍ର ଅଧିନାୟକ ଦାୟିତ୍ୱ ଦେଇଥିଲା। ପୂର୍ବତନ ଭାରତୀୟ କ୍ରିକେଟ ଦଳର ଅଧିନାୟକ ତଥା ବେଙ୍ଗଲ କ୍ରିକେଟ ସଂଘର ସଭାପତି ସୌରଭ ଗାଙ୍ଗୁଲିଙ୍କୁ ଧମକପୂର୍ଣ୍ଣ ଚିଠି। ମେଦିନାପୁରରେ ହେବାକୁ ଥିବା ଏକ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ତାଙ୍କୁ ଏହି ଚିଠିରେ ବାରଣ କରାଯାଇଛି। ଏହି ଚିଠି ଗାଙ୍ଗୁଲିଙ୍କୁ ଜାନୁଆରୀ 7 ତାରିଖରେ ମିଳିଥିଲା। ଚଳିତ ମାସ 19 ତାରିଖରେ ଜିଲ୍ଲା କ୍ରିକେଟ ସଂଘ ଆନୁକୂଲ୍ୟରେ ବିଦ୍ୟାସାଗର ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଗାଙ୍ଗୁଲି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଧମକ ପରେ ମଧ୍ୟ ଗାଙ୍ଗୁଲି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ସୂଚନା ଦେଇଛନ୍ତି। ସୌରଭ ଗାଙ୍ଗୁଲି ଭାରତର ଶ୍ରେଷ୍ଠ ଅଧିନାୟକ ମଧ୍ୟରେ ରହିବେ, ଏହା କହିଛନ୍ତି ଶ୍ରୀଲଙ୍କାର ମହାନ ଖେଳାଳି ତଥା ସ୍ପିନର ମୁଥିଆ ମୁରଲୀଧରନ। ରବି ଶାସ୍ତ୍ରୀ ତାଙ୍କ ଅଧିନାୟକ ତାଲିକାରେ ଭୁଲରେ ଗାଙ୍ଗୁଲିଙ୍କ ନାଁ ଛାଡ଼ି ଦେଇଛନ୍ତି ବୋଲି ସେ କହିଛନ୍ତି। ନିକଟରେ ରବି ଶାସ୍ତ୍ରୀ ଭାରତର ଶ୍ରେଷ୍ଠ ଅଧିନାୟକଙ୍କ ତାଲିକା ପ୍ରକାଶ କରିଥିଲେ, ଯେଉଁଥିରେ ମହେନ୍ଦ୍ର ସିଂ ଧୋନିଙ୍କୁ ଶ୍ରେଷ୍ଠ ଅଧିନାୟକ ଭାବେ ବିବେଚନା କରାଯାଇଥିବା ବେଳେ ଗାଙ୍ଗୁଲିଙ୍କୁ ସ୍ଥାନ ଦେଇନଥିଲେ। ଆଇସିସି ମାନ୍ୟତାର ଶୀର୍ଷ 5 ଭିତରେ ସ୍ଥାନ ପାଇଛନ୍ତି ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍। ବାଂଲାଦେଶ ବିପକ୍ଷ ଟି20 ଶୃଙ୍ଖଳାରେ 145 ରନ୍ କରିବା ପରେ କେନ୍ ଏହି ସ୍ଥାନ ପାଇଛନ୍ତି। ଏହାସହ ପୂର୍ବରୁ ଏହି ତାଲିକାରେ ଥିବା ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ସମକକ୍ଷ ହୋଇଛନ୍ତି। ପୂର୍ବରୁ ୱିଲିୟମସନ୍ ଦିନିକିଆରେ ପଞ୍ଚମ ଏବଂ ଟେଷ୍ଟରେ ଚତୁର୍ଥ ସ୍ଥାନରେ ରହିଥିଲେ। ତେବେ ଟି20ରେ ଦୁଇଟି ସ୍ଥାନ ପଛରେ ଥିବା ୱିଲିୟମସନ୍ ବାଂଲାଦେଶ ବିପକ୍ଷରେ ଦୃଢ଼ ବ୍ୟାଟିଂ କରି ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି। କୋହଲି ଟେଷ୍ଟ ଏବଂ ଟି20ରେ ପ୍ରଥମ ସ୍ଥାନରେ ଥିବାବେଳେ ଦିନିକିଆରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବିଶ୍ୱର ଷ୍ଟାର ଫୁଟବଲର ତଥା ରିଅଲ ମେଡ୍ରିଡ୍ର ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ 2016 ଫିଫା ଶ୍ରେଷ୍ଠ ଫୁଟବଲର ପୁରସ୍କାର। ସୋମବାର ଫିଫା ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରୋନାଲ୍ଡୋଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି କ୍ଲାଉଡିଓ ରେନିରଙ୍କୁ ଶ୍ରେଷ୍ଠ କୋଚ୍ ଭାବେ ସମ୍ମାନିତ କରାଯାଇଛି। 2016 ତାଙ୍କ କ୍ୟାରିୟରର ସର୍ବଶ୍ରେଷ୍ଠ ବର୍ଷ ବୋଲି ପୁରସ୍କାର ଜିତିବା ପରେ ରୋନାଲ୍ଡୋ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ରୋନାଲ୍ଡୋ ବାଲାନ୍ ଡିଅର ପୁରସ୍କାର ଜିତିସାରିଛନ୍ତି।
ଡେଭିଡ୍ ଧୱନ ନିର୍ଦ୍ଦେଶିତ କମେଡି ମୁଭି ଜୁଡୁଆର ସିକ୍ୱେଲ୍ ଜୁଡୁଆ 2ରେ ନଜର ଆସିବେ ବରୁଣ ଧୱନ। ଏ ଖବର ପ୍ରଚାର ହେବା ପରେ ବରୁଣଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ବରୁଣଙ୍କ ଟ୍ରେନର ପ୍ରଶାନ୍ତ ସାବତଙ୍କ କହିବା ଅନୁଯାୟୀ, ଜୁଡୁଆ 2ରେ ମାଚୋ ଏବଂ ମସ୍କୁଲାର ଲୁକ୍ ପାଇଁ ବରୁଣ ଖୁବ୍ ହାର୍ଡୱାର୍କ କରୁଛନ୍ତି। ନିଜର ଚରିତ୍ରକୁ ନ୍ୟାଚୁରାଲ ଏବଂ ଆମେଜିଂ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ବରୁଣ। ସୂଚନା ଅନୁଯାୟୀ, ଜୁଡୁଆ 2ରେ ବରୁଣଙ୍କ ଗୋଟିଏ କ୍ୟାରେକ୍ଟରରେ ଲିନ୍ ଲୁକ୍ ଥିବାବେଳେ ତାର ଜୁଡୁଆ କ୍ୟାରେକ୍ଟର ହେଲ୍ଦି ଲୁକ୍ରେ ରହିଛି। ସେଥିଲାଗି ବରୁଣ ନିଜର ଓଜନ ବଢ଼ାଇଥିବା ମଧ୍ୟ ତାଙ୍କ ଟ୍ରେନର କହିଛନ୍ତି। ପ୍ରତି 3 ଘଣ୍ଟାରେ ଥରେ ବରୁଣ ଖାଉଥିବା ବେଳେ ହାଇ ପ୍ରୋଟିନ୍ ଏବଂ ଡାଏଟ୍ରେ ରହିଛନ୍ତି। 2014ରେ ମେଁ ତେରା ହିରୋ ପରେ ଡେଭିଡ୍ ଧୱନ ଏହାର ନିର୍ଦ୍ଦେଶନା ଦେଉଛନ୍ତି। 2017 ଏପ୍ରିଲରେ ଜୁଡୁଆ 2 ରିଲିଜ୍ ହେବ ବୋଲି ପ୍ରଡକ୍ସନ ସଂସ୍ଥା ଆଶା ରଖିଛି। ବରୁଣଙ୍କ ବ୍ୟତୀତ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍ ଏବଂ ତାପସୀ ପାନ୍ନୁ ଜୁଡୁଆ 2ରେ ନଜର ଆସିବେ। ଯକ୍ଷ୍ମା ବା ଟିବିର ସଚେତନତାରେ ଯୋଗଦାନ ନେଇ ବିଗ୍ ବିଙ୍କୁ ସମ୍ମାନିତ କରିଛି ଆମେରିକୀୟ ଦୂତାବାସ। 2000 ମସିହାରେ ଅମିତାଭ ବଚ୍ଚନ ଟିବିରେ ପୀଡ଼ିତ ହୋଇଥିବା କହିବା ପରେ ତାଙ୍କୁ ଟିବିର ବ୍ରାଣ୍ଡ ଆମ୍ବାସେଡର କରାଯାଇଥିଲା। ଟିବି ସଚେତନତା ନେଇ ୟୁଏସ୍ ଇଣ୍ଡିଆ ପାର୍ଟନରସିପ୍ରେ ବିଗ୍ ବିଙ୍କ ଯୋଗଦାନ ନେଇ ଜାନୁଆରୀ 8ରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭାରତରେ ଅବସ୍ଥାପିତ ୟୁଏସ୍ ଆମ୍ବାସେଡର ରିଚାର୍ଡ ଆର୍ ବର୍ମା ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ରିଚାର୍ଡ ଅମିତାଭଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ଟିବି ସଚେତନତାରେ ତାଙ୍କର ଯୋଗଦାନକୁ ସେ ଖୁବ୍ ପ୍ରଶଂସା କରିଥିଲେ। ଆଗକୁ ସେପରି କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ବିଗ୍ ବି କହିଛନ୍ତି। ଅପକମିଂ ବଲିଉଡ୍ ମୁଭି ରଇସ୍ରେ ରହିଛି ଏକ ସ୍ପେଶାଲ ଗରବା ଟ୍ରାକ୍। ପ୍ରଥମ ଥର ଲାଗି ଶାହରୁଖ ଗୁଜରାତି ଟ୍ରାକ୍ରେ ନାଚୁଥିବା ନଜର ଆସିବେ। ଟ୍ରାକ୍ର ନାଁ ରହିଛି ଉଡ଼ି ଉଡ଼ି। ଏହାକୁ ରାମ ସମ୍ପତ କମ୍ପୋଜ କରିଥିବା ବେଳେ ଗାଇଛନ୍ତି ସୁଖବିନ୍ଦର ସିଂ। ଏହାର ଲିରିକ୍ସ ଲେଖିଛନ୍ତି ଜାଭେଦ ଅଖ୍ତର। ପୂର୍ବରୁ ଶାହରୁଖଙ୍କ ଲାଗି ଛେୟା ଛେୟା ଏବଂ ଚକ୍ ଦେ ଇଣ୍ଡିଆ ଗୀତ ସୁଖବିନ୍ଦର ଗାଇଥିବା ବେଳେ ସେଗୁଡ଼ିକ ଅଲ୍ ଟାଇମ୍ ହିଟ୍ ସାବ୍ୟସ୍ତ ହୋଇଛି। ତେଣୁ ଉଡ଼ି ଉଡ଼ି ମଧ୍ୟ ଫ୍ୟାନ୍ମାନଙ୍କୁ ବେଶ୍ ଭଲ ଲାଗିବ ବୋଲି ନିର୍ମାତାଙ୍କ ପକ୍ଷରୁ ଆଶା କରାଯାଇଛି। ପ୍ରଥମ ଥର ଲାଗି ସୈଫିନାଙ୍କ ବେବି ତେମୁରର ଆସିଛି ଅଫିସିଆଲ ସ୍କେଚ୍। ଜନ୍ମ ପରଠାରୁ ମିଡିଆର ଲାଇମଲାଇଟ୍ରେ ରହିଥିବା ତେମୁରର ନାଁକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିବା ବେଳେ ପରେ ହସ୍ପିଟାଲ ରୁମ୍ରୁ କରୀନା ଏବଂ ତେମୁରର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏବେ ସୋହା ଅଲି ଖାନଙ୍କ ଦ୍ୱାରା ଅପଲୋଡ୍ ହୋଇଥିବା ଏକ ଫଟୋ ବେଶ୍ ପପୁଲାର ହୋଇଛି। ଏଥିରେ ସୈଫ ବେବି ତେମୁରର ଏକ ସ୍କେଚ୍ ଧରିଥିବା ଦେଖିବାକୁ ମିଳିଛି। ଡିସେମ୍ବର 20ରେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତେମୁରର ଜନ୍ମ ହୋଇଥିଲା।
ମାଲକାନଗିରିରେ ପଞ୍ଚାୟତ ନିର୍ବାଚନ ବର୍ଜନ ଲାଗି ଆଦିବାସୀଙ୍କୁ ଲାଲ ବାହିନୀର କଡ଼ା ଚେତାବନୀ। ଏନେଇ ମାଲକାନଗିରି ଡିଭିଜନାଲ କମିଟି ପକ୍ଷରୁ ମରାଯାଇଛି ପୋଷ୍ଟର। ଚେତାବନୀ ଦିଆଯାଇଛି, ନିର୍ବାଚନରେ ପ୍ରାର୍ଥୀ ହେଲେ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ। ଯେଉଁମାନେ ଭୋଟ ଦେବେ ସେମାନଙ୍କ ଆଙ୍ଗୁଠି କାଟିଦେବାକୁ ଚରମବାଣୀ ଶୁଣାଇଛି ଲାଲ ସଂଗଠନ।
ଭତ୍ତା ପଇସା ପାଇଁ ଯାଇଥିଲୁ ସେଠି, ସେଟା ଦେଖିଲୁ ଯେ ପଡ଼ଲା କେତେଲ ତାকে ଆଙ୍ଗୁଠି କାଟିଦେବୁ କିଏ ଭୋଟ ଦେଲେ। ଆରି ଯେ ବଡ଼ ଲୋକ ହେଇଛି ବୋଲେ ସେ ଗାଁ ଭିତରେ ବଡ଼ ହେଇଛି ବୋଲେ ତାକେ ଭୋଟ ଦେଲେ ସୁଲି ତାକେ ଏକଦମ ପୂଜି ଦେବୁ, ମାରିଦି ଫିଙ୍ଗି ଦେବୁ ବୋଇଲା ଏତିକି।
ତେଣୁ ଡରୁଛୁ କାହିଁକି ଯେଉଁ ୱାର୍ଡ଼ ମେମ୍ବର ମାନେ କି ସମିତି ସଭ୍ୟମାନେ କି ଜିଲ୍ଲା ପରିଷଦ ମାନେ ସେ ନମିନେସନ୍ ଦେଇପାରିବେ ନାହିଁ, ଆଉ ଭୋଟ ହେବାକୁ ତ ମନା କରୁଛନ୍ତି।
ଇଲେକ୍ସନକୁ ନଜର ରଖିକି ଆମେ ପ୍ରିପାରେସନ୍ ହେଉଛି। ସେ ଟାଇମ୍ରେ ବି ଅଧିକା ଫୋର୍ସ ନେଇକି ପୁରା ଏରିଆ ସାନିଟାଇଜ୍ ହେବ।
ତେବେ ମାଓବାଦୀ ହତୋତ୍ସାହିତ ହୋଇ ଏପରି ଭୟ ଦେଖାଉଥିବା କହିଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ। ବିଚ୍ଛିନ୍ନାଞ୍ଚଳ ଏନକାଉଣ୍ଟରରେ ସଂଗଠନର ଅନେକ ନେତା ନିହତ ହେବା ଏବଂ ନୋଟବନ୍ଦୀ ପରେ ସଂଗଠନ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଥିବା ସେ କହିଛନ୍ତି।
ଓଡ଼ିଶାରେ ବିଶେଷ କରି ମୁଁ କହିବି, ତାଙ୍କର ନୂଆ ରିକ୍ରୁଟମେଣ୍ଟ ସେମାନେ କରିପାରୁନାହାନ୍ତି, ଜନସମର୍ଥନ ନାହିଁ କହିଲେ ଚଳେ। ତେଣୁ ଏଇ ଯେଉଁ ଏକ୍ସଟ୍ରିମ୍ ଥ୍ରେଟ୍ ଯେ ଆମେ ମୃତ୍ୟୁଦଣ୍ଡ ଦେବୁ ବା ଆଙ୍ଗୁଠି କାଟିଦେବୁ, ଏସବୁ କରିବାର ଉଦ୍ଦେଶ୍ୟ ହେଲା ସେମାନେ ଜାଣିଛନ୍ତି ଇଲେକ୍ସନ୍ ହେବ, ଆମେ ହୁଏତ ଏମିତି ପ୍ରଚାର କଲେ କିଛିଟା ଲୋକ ଡରି ଯାଇପାରନ୍ତି।
ଏପଟେ କୋରାପୁଟରେ ମାଓ ସମର୍ଥକ ଭାବେ ଜଣାଶୁଣା ଚାଷୀ ମୂଲିଆ ଆଦିବାସୀ ସଂଘ ପଞ୍ଚାୟତ ନିର୍ବାଚନରେ ଭାଗ ନେବା ସହ ପ୍ରାର୍ଥୀ ବି ଦେବ। ଏହା କହିଛନ୍ତି ସଂଗଠନର ମୁଖିଆ ନାଚି କାଲିଙ୍ଗା। ସରକାର ତାଙ୍କୁ ବିନା କାରଣରେ ଜେଲରେ ରଖିଥିବା ସେ ଅଭିଯୋଗ କରିଛନ୍ତି। ସେ ନିଜେ ପ୍ରାର୍ଥୀ ହେବେ କି ନାହିଁ ସ୍ପଷ୍ଟ କରିନଥିବା ବେଳେ ତାଙ୍କ ସମର୍ଥକ ପ୍ରତିଦ୍ୱନ୍ଦିତା କରିବେ ବୋଲି କହିଛନ୍ତି ନାଚିକା।
ନା, ସେମିତି ତ ମୁଁ ତ ଭିତରେ ଅଛି। ଆମର ଲୋକ ଛିଡ଼ା ହେବେ, ଆମ ଲୋକ ସମର୍ଥନ କରିବୁ ଆମେ। ହଁ, ସଂଘ ଲୋକ ସମସ୍ତ ଆମ ବି ଗୋଟେ ଲୋକ ଛିଡ଼ା ହେବେ।
ହମ୍ ସାଥ ସାଥ ହେ ବାର୍ତ୍ତା ଦେବାକୁ କଂଗ୍ରେସର ପ୍ରୟାସ। ଗୋଷ୍ଠୀ କନ୍ଦଳକୁ ପଛରେ ପକାଇ ପଞ୍ଚାୟତ ନିର୍ବାଚନରେ ଏକାଠି ହୋଇ ଲଢ଼ିବାର ବାର୍ତ୍ତା ଦେଇଛି କଂଗ୍ରେସ। ପଞ୍ଚାୟତ ନିର୍ବାଚନ କମିଟିର ଦ୍ୱିତୀୟ ବୈଠକରେ ଦଳର ବରିଷ୍ଠ ନେତା ଏକ ହୋଇ ପ୍ରାର୍ଥୀ ଚୟନ ଓ ଲଢ଼ିବାର ରଣନୀତି ପ୍ରସ୍ତୁତ କରିଛନ୍ତି। ବୈଠକରେ ପ୍ରାର୍ଥୀ ଚୟନ ସମ୍ପର୍କରେ ମାନସ ମନ୍ଥନ କରିଥିଲେ ନେତା। ପ୍ରାୟ 80% ଜିଲ୍ଲା ପରିଷଦ ଆସନ ପାଇଁ ଜଣେ ଲେଖାଏଁ ପ୍ରାର୍ଥୀ ଥିବାରୁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଛି। ଯେଉଁଠି ଅଧିକ ପ୍ରାର୍ଥୀ ଅଛନ୍ତି, ଦ୍ୱନ୍ଦ୍ୱ ଦୂର ପାଇଁ ପିସିସି ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି।
ଆପଣ ଆଜି ଦେଖିଛନ୍ତି, ଆମେ ସମସ୍ତେ ଏକାଠି ଅଛୁ, ଏକାଠି ଲଢୁଛୁ, ଏକାଠି ଲଢ଼ିବୁ, ଲୋକଙ୍କର ଆସ୍ଥା ଭାଜନ ହେବ। ଯଦି କିଛି ଫାଟ ଦେଖୁଥିଲେ, ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା ଇଏ ଯୁଝିବାର ସମୟ, ଲଢ଼ିବାର ସମୟ, ଗୋଟିଏ ହେଇ ଏକାଠି ହେଇ ଆମେ ଲଢୁଛୁ, ଲୋକଙ୍କର ଆସ୍ଥା ଭାଜନ ହବୁ।
ପ୍ରାର୍ଥୀ ଚୟନ ଆପାତତଃ ସରିଛି, ତାକୁ ଫାଇନାଲ ମୋହର ଲଗେଇବାର ଅଛି। ତାଙ୍କର ଆବଶ୍ୟକ ପଡ଼ିଲେ ଆସିବେ, ନହେଲେ ନାହିଁ। ଆଜି ପାଇଁ କିଛି ଆବଶ୍ୟକ ନାହିଁ।
ଏପଟେ ପଞ୍ଚାୟତ ପାଇଁ ବିଜେପି ଓ କଂଗ୍ରେସରେ ଚାଲିଛି ମିଶ୍ରଣ ପର୍ବ। ପୂର୍ବତନ ବାଚସ୍ପତି ପ୍ରହ୍ଲାଦ ଦୋରା ପୁଣି ବିଜେପିକୁ ଫେରିଛନ୍ତି। ଦଳର ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ପ୍ରହ୍ଲାଦ ବିଜେପିରେ ମିଶିଛନ୍ତି। ବିଭିନ୍ନ ସ୍ଥାନରୁ ଆସିଥିବା ଅନ୍ୟ ନେତା ଓ କର୍ମୀଙ୍କୁ ବି ଆଦରି ନେଇଛି ବିଜେପି। କଂଗ୍ରେସ କାର୍ଯ୍ୟାଳୟରେ ବି ଚାଲିଛି ମିଶ୍ରଣ ପର୍ବ। ବିଜେଡି ମଧ୍ୟ ଜିଲ୍ଲା ପରିଷଦ ପାଇଁ ଟିକେଟ୍ ଦେବା ପ୍ରକ୍ରିୟା ଆରମ୍ଭ କରିଛି। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ।
ଭାରତୀୟ ଜନତା ପାର୍ଟି ଚୂଡ଼ାନ୍ତ ଆପଣଙ୍କର ଯୋଜନା ତାର ପ୍ରସ୍ତୁତ କରିସାରିଛି। ପ୍ରାର୍ଥୀ ତାଲିକା ମଧ୍ୟ ପ୍ରାୟ ଚୂଡ଼ାନ୍ତ ହୋଇସାରିଛି ଏବଂ ଆସନ୍ତାକାଲିଠାରୁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ସବଡିଭିଜନ ହେଡ଼କ୍ୱାର୍ଟରରେ ତାର ପ୍ରାର୍ଥୀମାନେ ତାଙ୍କର ନୋମିନେସନ ପତ୍ର ଦାଖଲ କରବାର ଆରମ୍ଭ କରିବା ପାଇଁ ଯାଉଛି।
ଆମର ଅଧିକ ସଂଖ୍ୟାରେ ପ୍ରାର୍ଥୀ ଅଛନ୍ତି, ସମୟ ଲାଗୁଛି, କିନ୍ତୁ ନିର୍ଦ୍ଧାରିତ ସମୟରେ ଘୋଷଣା ହେବ। ଚୟନ ବିଧାୟକମାନଙ୍କୁ ବିଭିନ୍ନ ସ୍ଥାନରେ କୁହାଯାଇଛି, ସେମାନେ ସୁପାରିଶ କରିବେ। ଚୟନ ରାଜ୍ୟ କମିଟି କରିବ, ରାଜ୍ୟ ସଭାପତି କରିବେ। ଯେଉଁଠି ମତାନ୍ତର ଥିବ ରାଜ୍ୟ ସଭାପତି ସେ ଦାୟିତ୍ୱ ନେଇ ତାଙ୍କୁ କରିବେ, ଉଭୟଙ୍କୁ ଡାକି ପଚାରିବେ।
ଭାଇରାଲ ଭିଡିଓ ନେଇ ପୁଣି ଏକ ବିବାଦ ସୃଷ୍ଟି ହୋଇଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର Centralised Public Grievance Redress and Monitoring ସିଷ୍ଟମରେ କରାଯାଇଥିବା ଏକ ଅଭିଯୋଗକୁ ନେଇ ଅଭିଯୋଗ କରିଛନ୍ତି ଅନନ୍ତ ନାରାୟଣ ଜେନା ନାମକ ବ୍ୟକ୍ତି। ଏଥିରେ ସେ ଅଭିଯୋଗ କରିଛନ୍ତି, ଓଡ଼ିଶାର 5ଟି ଚ୍ୟାନେଲ ତାଙ୍କର କିଛି ଆପତ୍ତିଜନକ ଦୃଶ୍ୟ ପ୍ରସାରଣ କରି ତାଙ୍କ ମର୍ଯ୍ୟାଦା ହାନି କରିଛନ୍ତି। ତା ସହିତ ସହରର ଏକ ହତ୍ୟା ଘଟଣାରେ ତାଙ୍କୁ ସମ୍ପୃକ୍ତ କରି ଷଡ଼ଯନ୍ତ୍ର ବି ରଚିଛନ୍ତି। ଏହି ଚ୍ୟାନେଲଗୁଡ଼ିକ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ନ୍ୟୁଜ୍ ପ୍ରସାରଣ ଅନୁମତି ରଦ୍ଦ କରିବାକୁ ସେ ଅନୁରୋଧ କରିଛନ୍ତି। ଅଭିଯୋଗରେ ଇତିଶ ପ୍ରଧାନ ଓ ପ୍ରଦୀପ ପାଣ୍ଡିଙ୍କ ନାଁ ବି ରହିଛି। ଏ ପ୍ରସଙ୍ଗ ଋଷି ମୃତ୍ୟୁ ଓ ଭାଇରାଲ ଭିଡିଓ ବୋଲି ସ୍ପଷ୍ଟ ହେଉଛି। ତେବେ ମେୟର କହିଛନ୍ତି, ଅଭିଯୋଗ ସେ କରିନାହାନ୍ତି, ତାଙ୍କୁ ଫସାଇବା ପାଇଁ ଏଭଳି କରାଯାଇଛି। ଏହି ଅଭିଯୋଗକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେପି କହିଛି, ଏଭଳି ଅଭିଯୋଗ ଭିଡିଓରେ ମେୟରଙ୍କ ସମ୍ପୃକ୍ତିକୁ ପ୍ରମାଣିତ କରୁଛି। ଇତିଶ ପ୍ରଧାନଙ୍କ ଓକିଲ କହିଛନ୍ତି, ଏ ଅଭିଯୋଗ ସମ୍ପର୍କରେ କୋର୍ଟକୁ ଜଣାଇବେ।